ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ସର୍ଚ୍ଚ ଇଞ୍ଜିନ୍ ବିଷୟରେ କହିବି। Search engine exporters, importers and business ପାଇଁ ଇମ୍ପୋର୍ଟାଣ୍ଟ ଅଛି ସର୍ଚ୍ଚ ଇଞ୍ଜିନ୍। ତ ସର୍ଚ୍ଚ ଇଞ୍ଜିନ୍ କ'ଣ, ୱାର୍ଲଡର କେତେ ସର୍ଚ୍ଚ ଇଞ୍ଜିନ୍ ଅଛି ଆଉ କେତେ ଟପ୍ ସର୍ଚ୍ଚ ଇଞ୍ଜିନ୍ ଅଛି, ତ ସର୍ଚ୍ଚ ଇଞ୍ଜିନ୍ ଦ୍ୱାରା ଆପଣ କେମିତି ବେନିଫିଟ୍ ପାଇବେ, specially exporters, importers and business entities କେମିତି ଆପଣ ସର୍ଚ୍ଚ ଇଞ୍ଜିନ୍ ଦ୍ୱାରା ଆପଣଙ୍କ ବିଜନେସ୍ ପାଇବେ, ତାପରେ ଡିଟେଲ୍ସ କହିବି। ସର୍ଚ୍ଚ ଇଞ୍ଜିନ୍ ମାନେ ହେଲା google.com ଗୋଟେ ସର୍ଚ୍ଚ ଇଞ୍ଜିନ୍। ସର୍ଚ୍ଚ ଇଞ୍ଜିନ୍ ମାନେ ହେଲା ଯେମିତିକା ଆପଣ ଆଗରୁ ଏବେ ବି ଆପଣ ଦେଖୁଥିବେ ଯେ ୟେଲୋ ପେଜେସ୍ ଥିଲା। ୟେଲୋ ପେଜେସ୍ ଗୋଟେ ଡାଏରୀ ଥିଲା, ବୁକ୍ ଥିଲା। ସେ ବୁକ୍ରେ ବହୁତ ସାରା କମ୍ପାନୀ ଲିଷ୍ଟ ହେଇଥିଲା। ଏ ସେକ୍ସନରେ ଗଲେ ଏରେ ଯେତିକି ସବୁ କମ୍ପାନୀ ଲିଷ୍ଟ ହେଇଥିବ ଏରେ, ବିରେ ବି ନାଁରେ କମ୍ପାନୀ ଗୁଡ଼ା ଲିଷ୍ଟ ହେଇଥିବ, ସିରେ ସି ନାଁରେ କମ୍ପାନୀ ଲିଷ୍ଟ ହେଇଥିବ। ତାପରେ ପ୍ରଡ଼କ୍ଟ ଅନୁଯାୟୀ ଆପଣ ଖୋଜିବେ, ଡେରି ପ୍ରଡ଼କ୍ଟରେ ଡିରେ ଡେରି ପ୍ରଡ଼କ୍ଟ ମିଳିବ, ଏମ୍ରେ ମିଲ୍କ ପ୍ରଡ଼କ୍ଟ ମିଳିବ, କିମ୍ବା ଆପଣଙ୍କର ଆର୍ରେ ଏଗ୍ରିକଲଚରରେ ଏଗ୍ରିକଲଚର ପ୍ରଡ଼କ୍ଟ ମିଳିବ। ତ ଯେସବୁ ୟେଲୋ ପେଜେସ୍ ଥିଲା ଆଗରୁ ବହି ମିଳୁଥିଲା ସେଭଳିଆ। ତାପରେ ଅନଲାଇନ୍ରେ ଆସିଗଲା ସର୍ଚ୍ଚ ଇଞ୍ଜିନ୍। ସର୍ଚ୍ଚ ଇଞ୍ଜିନ୍ରେ କ'ଣ ହେଲା, ଯେମିତିକା google.co.in ଇଣ୍ଡିଆର ସର୍ଚ୍ଚ ଇଞ୍ଜିନ୍, google.com ଆମେରିକାର ସର୍ଚ୍ଚ ଇଞ୍ଜିନ୍, ଠିକ୍ ଅଛି। ତ ଆମେରିକାର ଗୁଗଲ କମ୍ପାନୀ କ'ଣ ବନେଇଲା? ସର୍ଚ୍ଚ ଇଞ୍ଜିନ୍ ବନେଇଲା। ସର୍ଚ୍ଚ ଇଞ୍ଜିନ୍ରେ ପୃଥିବୀର ଯେତିକି ଦେଶ, ସେତିକି ଦେଶର କମ୍ପାନୀ ମାନେ ସେ ସର୍ଚ୍ଚ ଇଞ୍ଜିନ୍ରେ ନିଜ ନିଜର କମ୍ପାନୀକୁ ଲିଷ୍ଟ କଲେ, ତାକି ସର୍ଚ୍ଚରେ ଖୋଜିବାରେ ଇଜି ହେବ। ତ ଆଗରୁ କ'ଣ ହେଉଥିଲା, ଯେତେବେଳେ ଆପଣ ଓଡ଼ିଶାରେ ଆଜିକୁ 20 ବର୍ଷ 25 ବର୍ଷ ଆଗରୁ, 1995 ପୂର୍ବରୁ, 1995 ଆଗରୁ, ତ ଅଲଗା ଅଲଗା ଦେଶ ଇଣ୍ଟରନ୍ୟାସନାଲ୍ ମାର୍କେଟିଂରେ କାଫି ଅସୁବିଧା ହେଉଥିଲା, କାଫି ଡିଫିକଲ୍ଟ ହେଉଥିଲା। କାରଣ ଯଦି ଆପଣ ଓଡ଼ିଶାରେ ବସିଛନ୍ତି, ଆମେରିକାକୁ ଯାଇକି ଏକ୍ସପୋର୍ଟ, ଆମେରିକାକୁ ଯାଇକି ମାର୍କେଟିଂ କରିବା କାଫି ଡିଫିକଲ୍ଟ ଥିଲା। ଆମେରିକାରେ କେଉଁ କମ୍ପାନୀ ଅଛନ୍ତି ଆଉ କେଉଁ କମ୍ପାନୀକୁ ଆପଣ କଣ୍ଟାକ୍ଟ କରିବେ, କେଉଁ କମ୍ପାନୀ ବାଇ କରୁଛନ୍ତି, କେଉଁ କମ୍ପାନୀ ସେଲ୍ କରୁଛନ୍ତି, କିଛି ଆପଣ ଜାଣିପାରୁନଥିଲେ। ତ ଆମେରିକାରୁ ବିଜନେସ୍ ପାଇବା ପାଇଁ ହେଲେ ଆପଣ ଆମେରିକାକୁ ଯାଇକି ଟ୍ରାଭେଲ୍ କରିବାକୁ ପଡ଼ୁଥିଲା। ଟ୍ରାଭେଲ୍ କରିକି ମାର୍କେଟିଂ କଲା ପରେ ହିଁ ଆମେରିକାରୁ ଏକ୍ସପୋର୍ଟ ଅର୍ଡ଼ର ମିଳୁଥିଲା, କୌଣସି ବିଜନେସ୍ ମିଳୁଥିଲା। କିନ୍ତୁ ଯେତେବେଳେ 2000 ପରେ ଗୁଗଲ କମ୍ପାନୀ ଷ୍ଟାର୍ଟ ହେଇଗଲା, 2005 ସୁଦ୍ଧା, 2005 ସୁଦ୍ଧା, ପାଞ୍ଚ ପରେ ପରେ ଗୁଗଲ କାଫି ଆକ୍ଟିଭ ହେଇଗଲା। ତ ଗୁଗଲ କ'ଣ କଲା? ପୃଥିବୀର ଯେତିକି ସବୁ କମ୍ପାନୀ, ଇଣ୍ଡିଭିଜୁଆଲ, ପ୍ରପର୍ଟିଜ୍, ଲ୍ୟାଣ୍ଡ ସବୁ ଗୁଡ଼ାକର ଇଣ୍ଡେକ୍ସ କଲା, ଲିଷ୍ଟ କଲା। ଲିଷ୍ଟ କଲା ପରେ ଆପଣ ଇଣ୍ଡିଆରେ ବସିକି ପୃଥିବୀର ଯେକୌଣସି କୋଣରେ ଲ୍ୟାଣ୍ଡ, ପ୍ରପର୍ଟି, ଘର ଦ୍ୱାର, ଲୋକ, ଦେନ୍ ଆପଣଙ୍କର କମ୍ପାନୀ ନାଁ ସବୁକିଛି ଆପଣ ସର୍ଚ୍ଚ କରିକି ଖୋଜିକି ପାଇପାରିଲେ। ତ ଆପଣ google.comକୁ ଯିବେ କିମ୍ବା google.co.inକୁ ଯିବେ, ଜାପାନର କୌଣସି କମ୍ପାନୀ ଖୋଜିବେ, ଜାପାନ ଅନଲାଇନ୍ରେ ପାଇଯିବେ। ଆପଣ ଅଷ୍ଟ୍ରେଲିଆର ଗୋଟେ କମ୍ପାନୀ ଖୋଜିବେ, ପାଇଯିବେ। ଅର୍ଜେଣ୍ଟିନାର କୌଣସି କମ୍ପାନୀ ଖୋଜିବେ, ପାଇଯିବେ। ତ ଏସବୁ ସମ୍ଭବ ହେଉଛି because of the search engine, ଠିକ୍ ଅଛି, because of the search engine. Search engine ଗଲା ୱାର୍ଲଡ ୱାଇଡ୍ ୱେବ୍, WWWକୁ କୁହାଯାଏ ୱାର୍ଲଡ ୱାଇଡ୍ ୱେବ୍, ଠିକ୍ ଅଛି। ୱାର୍ଲଡ ୱାଇଡ୍ ୱେବ୍, WWW, ଯେଟାକୁ ଆପଣ ୱେବସାଇଟ୍ ଆଗରୁ ଲଗାଉଛନ୍ତି, ଯେମିତିକି ଆପଣ google.com, www.google.com। ଆପଣ ଗୁଗଲରେ ଆପଣ ଯେମିତିକା କୌଣସି ଜିନିଷ ଆପଣ ସର୍ଚ୍ଚ କରିବେ, ପୃଥିବୀର ଏନି ଲୋକେସନରୁ ଆପଣ ପାଇପାରୁଛନ୍ତି। ସେଟା କୁହାଯାଉଛି ସର୍ଚ୍ଚ ଇଞ୍ଜିନ୍ ଦ୍ୱାରା ସମ୍ଭବ ହେଉଛି। ତ ଏଇଭଳିଆ ପୃଥିବୀରେ ଟୋଟାଲ ଆପ୍ରୋକ୍ସିମେଟଲି 25ଟା ସର୍ଚ୍ଚ ଇଞ୍ଜିନ୍ ଅଛି, 25 ସର୍ଚ୍ଚ ଇଞ୍ଜିନ୍ ଅଛି। ତ ସେଥିରେ ପାଞ୍ଚଟା ସର୍ଚ୍ଚ ଇଞ୍ଜିନ୍ କାଫି ଇମ୍ପୋର୍ଟାଣ୍ଟ ଅଛି ଏକ୍ସପୋର୍ଟର୍ସ ପାଇଁ, ଇମ୍ପୋର୍ଟର୍ସ ପାଇଁ, ବିଜନେସ୍ ଏଣ୍ଟିଟିଜ୍ ପାଇଁ। ତ ଏ ପାଞ୍ଚଟା ୱେବସାଇଟ୍ କ'ଣ, ତାପରେ ମୁଁ ଡିଟେଲ୍ସରେ କହୁଛି। ତ ଫାର୍ଷ୍ଟ ହେଲା google.com, ଆମେରିକାର google.com। google.com ହେଲା ଗ୍ଲୋବାଲି ୱାର୍ଲଡର ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍। ୱାର୍ଲଡ ୱାଇଡ୍ ୱେବ୍ର ଏ ନମ୍ବର ୱାନ୍ ସର୍ଚ୍ଚ ଇଞ୍ଜିନ୍ ଅଛି google.com। ତ google.comର ମାର୍କେଟ ସେୟାର ଅଛି 88% in the global market ପ୍ଲେସ୍ରେ। Globally 88% ଅଛି ମାର୍କେଟ ସେୟାର କାହାର? ଗୁଗଲର। ଆଉ ଗୁଗଲ କ'ଣ କରିଛି? Almost all countries in the world, ପୃଥିବୀରେ ଯେତେ ସବୁ ଦେଶ ଅଛନ୍ତି ରେକଗ୍ନାଇଜ୍ଡ ବାଇ ୟୁନାଇଟେଡ୍ ନେସନ୍, ୟୁଏନ୍ର ଯେତିକି ସବୁ ଏପ୍ରୁଭ୍ ଦେଶ ଅଛନ୍ତି, ସେସବୁ ଦେଶରେ ଗୁଗଲ ତାର ନିଜ ନିଜର ପ୍ରେଜେନ୍ସକୁ ଅଲଗା ଅଲଗା କରି ରଖିଛି, କାରଣ ଡାଟାରେ କୌଣସି ମିସୟୁଜ୍ ନ ହୋଇଯାଏ। ଯେମିତିକା ଆପଣ ଇଣ୍ଡିଆରେ ଅଛନ୍ତି, ତ ଇଣ୍ଡିଆର ଗୁଗଲ ହେଲା www.google.co.in, ଇଏ ହେଲା ଇଣ୍ଡିଆର ଗୁଗଲ। ଆଉ ଆମେରିକାର ହେଲା www.google.com। ୟୁକେର, ୟୁନାଇଟେଡ୍ କିଙ୍ଗଡମ୍ର ହେଲା google.co.uk, ନ୍ୟୁଜିଲାଣ୍ଡର google.co.nz, ଅଷ୍ଟ୍ରେଲିଆର google.co.au ହେଲା। ଆଉ ସେମିତିକା ଜାପାନର ଲାଷ୍ଟ JP ମିଳିବ, ଚାଇନାର CN ମିଳିବ, ଦେନ୍ କାନାଡ଼ାର CA ମିଳିବ। ତ ଅଲଗା ଅଲଗା ଦେଶର ଲୋକେସନ୍ ଅନୁଯାୟୀ ଗୁଗଲ ଅଲଗା ଅଲଗା ତାର ପ୍ରେଜେନ୍ସକୁ କରିଦେଇଛି, କାରଣ ଡାଟା ମିସୟୁଜ୍ ନ ହେଇଯାଏ, ଡାଟା ମିକ୍ସ ନ ହେଇଯାଏ। ଏକ୍ଜାମ୍ପଲ୍, ଆପଣ ଇଣ୍ଡିଆରେ ଆପଣ ବିଜନେସ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଗୁଗଲରେ ଆପଣ କମ୍ପାନୀକୁ ଏଡ୍ କରିବେ। ତ google.co.inରେ ଆପଣ ଏଡ୍ କରିବେ ଆପଣ କମ୍ପାନୀକୁ। ଯଦି ଆପଣ ଆମେରିକାରୁ ବିଜନେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ google.comରେ କମ୍ପାନୀକୁ ଏଡ୍ କରିବେ। ତ ସେଟା କେମିତି ହୁଏ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ତ ଫାର୍ଷ୍ଟ ହେଲା, ଯେତେବେଳେ ଆପଣ ଗୁଗଲରେ, ମୁଁ ଆପଣଙ୍କୁ ଅଲୱେଜ୍ ଯେଉଁ କଣ୍ଟ୍ରି ଉପରେ, ଯେଉଁ ଦେଶ ଉପରେ ଭିଡ଼ିଓ ବନାଉଛି, ସେ ଦେଶ ଉପରେ ଆପଣଙ୍କୁ ଅଲୱେଜ୍ ବୁଝାଉଛି, ସେ ଦେଶରେ କେମିତି ଆପଣ ଗୁଗଲରେ ଆପଣଙ୍କ କମ୍ପାନୀକୁ ଇଣ୍ଡେକ୍ସ କରିବେ, ଆପଣଙ୍କ ୱେବସାଇଟ୍କୁ ଇଣ୍ଡେକ୍ସ କରିବେ। ତ ଏକ୍ଜାମ୍ପଲ୍, ଆପଣଙ୍କ କମ୍ପାନୀର ନାଁ ହେଲା abcd.com। Example ଆପଣଙ୍କୁ ମୁଁ ବୁଝାଉଛି, ଉଦାହରଣ ସ୍ୱରୂପ ଆପଣଙ୍କ କମ୍ପାନୀର ନାଁ ହେଲା ଆପଣଙ୍କ କମ୍ପାନୀ ହେଲା ABCD, ଆପଣଙ୍କ କମ୍ପାନୀର ୱେବସାଇଟ୍ ହେଲା abcd.com। ତ ଆପଣ ଆମେରିକାରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଚାହୁଁଛନ୍ତି, ଆମେରିକାରୁ ବିଜନେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମେରିକାର ଗୁଗଲ ହେଲା google.com, www.google.com। ତ ଆମେରିକାର ଗୁଗଲରେ ଆପଣଙ୍କର କମ୍ପାନୀକୁ, ABCD କମ୍ପାନୀକୁ ଆପଣଙ୍କୁ ଏଡ୍ କରିବାକୁ ପଡ଼ିବ। ଆମେରିକାର google.comରେ ଆପଣଙ୍କର abcd.comକୁ ଫ୍ରି ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ପଇସା ଦେଇକି ଗୁଗଲକୁ ପେଡ୍ ଆଡ଼ଭର୍ଟାଇଜମେଣ୍ଟ କଲେ ଆମେରିକାରେ ସେ ଆପଣଙ୍କ କମ୍ପାନୀଟା ଲିଷ୍ଟ ହେଇଯିବ। ତ ଆମେରିକାରେ ଆପଣଙ୍କୁ ବିଜନେସ୍ ମିଳିବ, ଏକ୍ସପୋର୍ଟ ଇମ୍ପୋର୍ଟ କୌଣସି ବିଜନେସ୍ ମିଳିବ। ଠିକ୍ ଅଛି, ଏଟା ହେଲା ଆମେରିକାର ଗୁଗଲ। ଯଦି ଆପଣଙ୍କ ଇଣ୍ଡିଆରେ ବିଜନେସ୍, ଆପଣଙ୍କ ଏକ୍ସପୋର୍ଟ ଇମ୍ପୋର୍ଟ କମ୍ପାନୀ ନାହିଁ, ଆପଣଙ୍କର ଡୋମେଷ୍ଟିକ୍ ମାର୍କେଟ ଅଛି, ଇଣ୍ଡିଆ ଭିତରେ ବିଜନେସ୍ କରୁଛନ୍ତି କିମ୍ବା ଓଡ଼ିଶା ଭିତରେ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ google.co.inରେ ଆପଣଙ୍କ କମ୍ପାନୀକୁ ଇଣ୍ଡେକ୍ସ କରିବାକୁ ପଡ଼ିବ, ୱେବସାଇଟ୍କୁ ଇଣ୍ଡେକ୍ସ କରିବାକୁ ପଡ଼ିବ। ଆପଣଙ୍କୁ ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ଆଡ଼ଭର୍ଟାଇଜମେଣ୍ଟ କରିକି google.co.inକୁ ପଇସା ଦେଇକି କଲେ ଆପଣଙ୍କୁ ଇଣ୍ଡିଆ ଭିତରୁ ବିଜନେସ୍ ମିଳିବ, ଆମେରିକାର ମିଳିବନି। ସେଭଳି ଯଦି ଆପଣଙ୍କ ନ୍ୟୁଜିଲାଣ୍ଡରୁ ବିଜନେସ୍ ଦରକାର, ତ google.co.ନ୍ୟୁଜିଲାଣ୍ଡରେ ଆପଣ ପେମେଣ୍ଟ କରିକି ଆଡ଼ଭର୍ଟାଇଜମେଣ୍ଟ କଲେ ଗୁଗଲ ନ୍ୟୁଜିଲାଣ୍ଡରୁ ଆପଣଙ୍କ ବିଜନେସ୍ ମିଳିବ। ସେଭଳିଆ ଜାପାନରୁ JP, Google ଜେପିରୁ ମିଳିବ, ଆପଣଙ୍କର ଫିଲିପିନ୍ସରୁ ମିଳିବ google.co.ph। ତ ଅଲଗା ଅଲଗା ଦେଶରେ ଗୁଗଲ ସେପାରେଟ୍ କରିଦେଇଛି। ସେଥିପାଇଁ ଆପଣଙ୍କୁ ମୁଁ ଅଲୱେଜ୍ ବୁଝାଉଛି, ଯେଉଁ ଦେଶକୁ ଆପଣ ଟାର୍ଗେଟ୍ କରିବେ, ପଇସା ଦେଇକି ପେଡ୍ ମାର୍କେଟିଂ କରିକି ଆପଣଙ୍କ ୱେବସାଇଟ୍କୁ ଯଦି ଏଡ୍ କରିବେ, ଇଣ୍ଡେକ୍ସ କରିବେ, କମ୍ପାନୀକୁ ଇଣ୍ଡେକ୍ସ କରିବେ, ତ ଅଲଗା ଅଲଗା ଦେଶରୁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତ ଏଇଟା ହେଲା ଗୁଗଲ। ଫାର୍ଷ୍ଟ ହେଲା ଗୁଗଲ କମ୍ପାନୀ, ୱାର୍ଲଡର ମାର୍କେଟ ସେୟାର ଅଛି, 88% ମାର୍କେଟ ସେୟାର ଅଛି, the number one search engine in the world, google.com। ସେକେଣ୍ଡରେ କିଏ ଅଛି? ସେକେଣ୍ଡରେ ଅଛି ଆପଣଙ୍କର yandex.com and yandex.ru। ରଷିଆର ସର୍ଚ୍ଚ ଇଞ୍ଜିନ୍ ହେଲା yandex.com और yandex.ru। ଦୁଇଟା ସାଇଟ୍ ଅଛି। ଇଂଲିଶରେ ଅଛି yandex.com, Russian ଭାଷାରେ ଅଛି yandex.ru। ତ ୟାଣ୍ଡେକ୍ସର ମାର୍କେଟ ସେୟାର ଅଛି 3.1% in the world। ଆଉ ଯଦି ରଷିଆ ଆଣ୍ଡ, ଆପଣ ଜାଣିଥିବେ, ରଷିଆ ଆଣ୍ଡ ଆମେରିକାର ସବୁବେଳେ ପ୍ରୋବ୍ଲେମ୍ ଚାଲିଥାଏ। ସେଥିପାଇଁ ରଷିଆ ନିଜର ଡାଟା ଯେମିତି ସେୟାର ନ ହେଉ, ନିଜର ଡାଟା ମିସୟୁଜ୍ ନ ହେଉ, ନିଜର ସିଟିଜେନ୍, ନିଜର କଣ୍ଟ୍ରିର କମ୍ପାନୀର ଡାଟାସ୍ ଆମେରିକାରେ ମିସୟୁଜ୍ ନ ହେଉ କିମ୍ବା ଅନ୍ୟ କଣ୍ଟ୍ରିରେ ମିସ୍ ୟୁଜ୍ ନ ହେଉ, ସେଥିପାଇଁ ରଷିଆ ନିଜର ସର୍ଚ୍ଚ ଇଞ୍ଜିନ୍ ବାହାର କରିଛି yandex.com and yandex.ru। ତାର ମାର୍କେଟ ସେୟାର ହେଲା 3.1% the world। ତ ଯେତିକି ସବୁ ରଷିଆନ୍ ସ୍ପିକିଂ କଣ୍ଟ୍ରିଜ୍, CIS କଣ୍ଟ୍ରିରେ ବେଶୀ ଚାଲୁଛି। ତ CIS country କେଉଁଗୁଡ଼ା? ଯେଉଁ କଣ୍ଟ୍ରି ଗୁଡ଼ା ରଷିଆରୁ ଅଲଗା ହେଇଯାଇଛନ୍ତି 1990 ଆଗରୁ। 1990 ଆଗରୁ ରଷିଆ ଥିଲା USSR, Soviet union ଥିଲା। ତ 1991ରେ ରଷିଆ ଡିଜଲ୍ଭ ହେଇଗଲା, ଅଲଗା ଅଲଗା ହେଇଗଲା କରି 15ଟା କଣ୍ଟ୍ରିରେ ଡିଭାଇଡ଼ ହେଇଗଲା ରଷିଆ। ତ ଯେଉଁ ସବୁ କଣ୍ଟ୍ରି ଗୁଡ଼ା ଭାଗ ହେଇଗଲେ, ସେସବୁ କଣ୍ଟ୍ରି ଗୁଡ଼ା କୁହାଯାଏ CIS countries and Central Asian countries। ତ ସେସବୁ କଣ୍ଟ୍ରି ହେଲା ରଷିଆ, ଫାର୍ଷ୍ଟ ହେଲା ରଷିଆ, ମେନଲ୍ୟାଣ୍ଡ ରଷିଆ। ସେକେଣ୍ଡ ହେଲା ବେଲାରୁଷ, ୟୁକ୍ରାଇନ୍, ମୋଲଡୋଭା, ଦେନ୍ ଆପଣଙ୍କର ଆଜରବାଇଜାନ, ଆର୍ମେନିଆ, ଜର୍ଜିଆ, ଉଜବେକିସ୍ତାନ, ତାଜିକିସ୍ତାନ, କାଜାକିସ୍ତାନ, ତ ଏସବୁ, ତୁର୍କମେନିସ୍ତାନ। ତ ଏସବୁ ଦେଶ ଗୁଡ଼ା କୁହାଯାଏ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିଜ୍। ତ ରଷିଆ ସହିତ ଯେସବୁ କଣ୍ଟ୍ରି ଗୁଡ଼ା ନାଁ କହିଦେଲି, ଏଇସବୁ କଣ୍ଟ୍ରିରେ ବେଶୀ ଚାଲେ search engine yandex.com and yandex.ru। ଯଦି ଆପଣଙ୍କୁ ଏକ୍ସପୋର୍ଟ କରିବାର ଅଛି, ଇମ୍ପୋର୍ଟ କରିବାର ଅଛି, ବିଜନେସ୍ ପାଇବାର ଅଛି, ତାହେଲେ ଆପଣ ଗୁଗଲ ୟୁଜ୍ କରିବେ ନାହିଁ। ଏସବୁ ଦେଶରେ ଗୁଗଲ ୟୁଜ୍ କରିବାର ନାହିଁ। ଆପଣ yandex.com କିମ୍ବା yandex.ruରେ ଆପଣ ଯଦି ଏଇସବୁ ଦେଶକୁ ଟାର୍ଗେଟ୍ କରିବା ପାଇଁ ଚାହାନ୍ତି, ଏଇସବୁ ଦେଶ ନାଁ କହିଦେଲି, Central Asian countries, CIS countries and Russia, ତ ଆପଣଙ୍କୁ ୟାଣ୍ଡେକ୍ସରେ ପଇସା ଦେଇକି ୟାଣ୍ଡେକ୍ସ ସର୍ଚ୍ଚରେ, ୟାଣ୍ଡେକ୍ସ ଏଡ଼୍ରେ ଆଡ଼ଭର୍ଟାଇଜମେଣ୍ଟ କଲେ ଆପଣଙ୍କୁ all over Russia and all the CIS କଣ୍ଟ୍ରିରୁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ମନେ ରଖନ୍ତୁ, CIS countries or Central Asian countries and Russia, ଏଇସବୁ ଦେଶରୁ ଯଦି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଚାହାନ୍ତି, ତ ବେଟର୍ ହେବ। ଗୁଗଲରେ ବି କରିପାରିବେ, କିନ୍ତୁ ଗୁଗଲରେ ବେଶୀ ଏମାନେ ୟୁଜ୍ କରନ୍ତି ନାହିଁ, ସର୍ଚ୍ଚ କରନ୍ତି ନାହିଁ। ତ ଆପଣଙ୍କୁ yandex.com କିମ୍ବା yandex.ruରେ ଆପଣଙ୍କୁ ପେଡ୍ ମାର୍କେଟିଂ କଲେ ଏଇସବୁ ଦେଶରୁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଇଜିଲି ମିଳିପାରିବ। ତ ଥାର୍ଡ଼ରେ କେଉଁ ସାଇଟ୍ ଅଛି? ଥାର୍ଡ଼ରେ କେଉଁ ସର୍ଚ୍ଚ ଇଞ୍ଜିନ୍ ଅଛି? baidu.com। baidu.com ହେଲା ଚାଇନାର ସର୍ଚ୍ଚ ଇଞ୍ଜିନ୍। ତ ଚାଇନା ଗୋଟେ ଏବେ ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି ଅଛି ଆମେରିକା ପରେ। ତ ଚାଇନା ଆଣ୍ଡ ଚାଇନିଜ୍ ସ୍ପିକିଂ କଣ୍ଟ୍ରିଜ୍ରେ ବେଶୀ ଚାଲେ baidu.com। ବାଇଡୁର ମାର୍କେଟ ସେୟାର ଅଛି 2.
2.7% market ୱାର୍ଲଡରେ। ତ ଯେତିକି ଚାଇନିଜ୍ ଲୋକମାନେ ବେଶୀ କରିକି baidu.com use କରନ୍ତି, ଆଉ ଯେତିକି ସବୁ ଚାଇନିଜ୍ କମ୍ପାନୀ ମାନେ ବାଇଡୁରେ ଲିଷ୍ଟେଡ୍ ଥାନ୍ତି, ଠିକ୍ ଅଛି। ତ baidu.com ବେଶୀ କେଉଁଠି ୟୁଜ୍ ହୁଏ? All over the China use ହୁଏ। China, Taiwan, South Korea, eastern part of Russia, Mongolia and Singapore, Philippines, Malaysia, ଏଇସବୁ ଦେଶରେ ବେଶୀ ବେଶୀ ଚାଇନାର ବାଇଡୁ ୟୁଜ୍ ହୁଏ। ଯଦି ଆପଣ ଚାଇନାରୁ କିମ୍ବା ଚାଇନିଜ୍ ସ୍ପିକିଂ କଣ୍ଟ୍ରିରୁ କିମ୍ବା ଚାଇନିଜ୍ ସ୍ପିକିଂ ଏରିଆରୁ, ପ୍ରୋଭିନ୍ସେସ୍ରୁ ବିଜନେସ୍ ପାଇବା ପାଇଁ ଚାହାନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ପାଇବା ପାଇଁ ଚାହାନ୍ତି, ତାହେଲେ baidu.comରେ ବି ମାର୍କେଟିଂ କଲେ, ଆପଣଙ୍କ କମ୍ପାନୀକୁ ଏଡ୍ କଲେ ଆପଣ ବିଜନେସ୍ ପାଇପାରିବେ baidu.comରୁ, ଚାଇନିଜ୍ ଟେରିଟୋରିଜ୍ରୁ, ଚାଇନିଜ୍ ସ୍ପିକିଂ ଏରିଆଜ୍ରୁ, ଠିକ୍ ଅଛି। ଇଏ ହେଲା ଚାଇନା ବିଷୟରେ କହିଲି। ତାପରେ ହେଲା ଫୋର୍ଥ ସାଇଟ୍। ଫୋର୍ଥ ସାଇଟ୍ ହେଲା Bing.com, Being, Bing.com American site ଅଛି, ମାଇକ୍ରୋସଫ୍ଟର ପ୍ରଡକ୍ଟ ଅଛି Bing.com। ତ Bing.com ବି ଗୁଗଲ ଭଳିଆ ଅଛି। ତ Bing.comର ମାର୍କେଟ ସେୟାର ଅଛି 2.6% market share in the world। ତ 2.6% ଅଛି। ବିଙ୍ଗ ବି ଗୋଟେ ଫୋର୍ଥ ଲାର୍ଜେଷ୍ଟ ଅଛି ସର୍ଚ୍ଚ ଇଞ୍ଜିନ୍। ତ ଯଦି ଆପଣ English speaking countries and all over the world business ପାଇବା ପାଇଁ ଚାହାନ୍ତି, ଏକ୍ସପୋର୍ଟର ପାଇବା ପାଇଁ ଚାହାନ୍ତି, ତ Bing.comରେ ପେଡ୍ ମାର୍କେଟିଂ କରିକି ଆପଣ କମ୍ପାନୀକୁ ଲିଷ୍ଟ କରିକି ମାର୍କେଟିଂ କଲେ ଆପଣ Bing.comରୁ ବିଜନେସ୍ ପାଇପାରିବେ, ଏକ୍ସପୋର୍ଟ ଇମ୍ପୋର୍ଟ ଅର୍ଡ଼ର ପାଇପାରିବେ। ଫିଫ୍ଥରେ ଅଛି, ପାଞ୍ଚବା ନମ୍ବର ଫିଫ୍ଥରେ ଅଛି DuckDuckGo.com। DuckDuckGo.com ହେଲା ଆମେରିକାନ ସାଇଟ୍ ଅଛି, ସର୍ଚ୍ଚ ଇଞ୍ଜିନ୍ ଅଛି, 0.9% ସେୟାର ଅଛି, ଫିଫ୍ଥ ନମ୍ବର ସାଇଟ୍ ଅଛି। ତ ଏଇଟା ଗୋଟେ ବଡ଼ ସର୍ଚ୍ଚ ଇଞ୍ଜିନ୍ ଅଛି DuckDuckGo.com। ତ ଆପଣଙ୍କର ଯଦି ଚାରିଟା ସାଇଟ୍ କଲା ପରେ DuckDuckGo.comରେ ବି ଆପଣଙ୍କ କମ୍ପାନୀକୁ ଏଡ୍ କରିଦେବେ। ଏଡ୍ କରିକି ପେଡ୍ ମାର୍କେଟିଂ କରିକି କଣ୍ଟ୍ରିକୁ ଟାର୍ଗେଟ୍ କଲେ DuckDuckGo.com ଦ୍ୱାରା ହିଁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ତ ଆପଣଙ୍କୁ ମୁଁ କହିଦେଲି, ଆପଣ ଯଦି ଏକ୍ସପୋର୍ଟ ଇମ୍ପୋର୍ଟ କିମ୍ବା କୌଣସି ବିଜନେସ୍ କରୁଛନ୍ତି, ଆପଣ ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ ବନେଇଲା ପରେ ଯଦି ଆପଣ ଇଣ୍ଟରନ୍ୟାସନାଲ୍ ବିଜନେସ୍ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ ଟ୍ରେଡ୍ କରୁଛନ୍ତି, ତ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅଛି ଆପଣ ଏଇ ସାଇଟ୍ରେ, ପାଞ୍ଚଟା ସାଇଟ୍ରେ ଆପଣଙ୍କ କମ୍ପାନୀକୁ ଲିଷ୍ଟ କରିବେ। ୱେବସାଇଟ୍କୁ ଲିଷ୍ଟ କରିକି ମାର୍କେଟିଂ କଲା ପରେ, ପେଡ୍ ମାର୍କେଟିଂ କଲା ପରେ ଧୀରେ ଧୀରେ ଆପଣଙ୍କ ୱେବସାଇଟ୍ର ର୍ୟାଙ୍କ ବଢ଼ିବ ଗ୍ଲୋବାଲି। ଧୀରେ ଧୀରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଆପଣଙ୍କ ୱେବସାଇଟ୍ ସର୍ଚ୍ଚ ଇଞ୍ଜିନ୍ରେ ଦେଖାଦେବ, ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଯଦି ଆପଣ ଜାଣିନାହାନ୍ତି କେମିତି ଏଟା ଇଣ୍ଡେକ୍ସ ହୁଏ, କେମିତି ଲିଷ୍ଟ ହୁଏ, ତାହେଲେ ଯଦି ଜାଣିନାହାନ୍ତି, ତାହେଲେ ଆପଣ ଭୁବନେଶ୍ୱର, କଟକରେ କୌଣସି ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରନ୍ତୁ। ଡିଜିଟାଲ ମାର୍କେଟିଂ ଏଜେନ୍ସି ଆପଣଙ୍କୁ ହେଲ୍ପ କରିବ କେମିତି ଏଇସବୁ ପାଞ୍ଚଟା ସାଇଟ୍ରେ ଆପଣ କମ୍ପାନୀକୁ ଲିଷ୍ଟ କରିବେ। କିମ୍ବା ଆପଣ ଆମର ଏକ୍ସପୋର୍ଟ ଇମ୍ପୋର୍ଟ କ୍ଲାସ୍ ଷ୍ଟାର୍ଟ ହେବ ବହୁତ ଜଲ୍ଦି ଜାନୁଆରୀରେ। ତ ଏକ୍ସପୋର୍ଟ ଇମ୍ପୋର୍ଟ କ୍ଲାସ୍ରେ ଜଏନ୍ କଲା ପରେ ମୁଁ ଆପଣଙ୍କୁ ସେଠି ଟ୍ରେନିଂ ଦେଇକି ସବୁ ବତେଇ ପାରିବି। କିମ୍ବା ଆପଣ ଏଇ ଚ୍ୟାନେଲରେ ଆମର ଅଛି, ମେମ୍ବରସିପ୍ ନିଅନ୍ତୁ। ମେମ୍ବରସିପ୍ରେ ଅନଲାଇନ୍ରେ ବି ମୁଁ ଆପଣଙ୍କୁ ଏଇଟା କହିଦେବି। ତ ଡିଟେଲ୍ସରେ କହିଦେଲି କେମିତି ଆପଣ ସର୍ଚ୍ଚ ଇଞ୍ଜିନ୍ ଦ୍ୱାରା ବିଜନେସ୍ ପାଇପାରିବେ। ତ ଆପଣ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ଅଲଗା ଦେଶ ଉପରେ ଭିଡ଼ିଓ ଆଣୁଛି। ତ ଆଜିର ଭିଡ଼ିଓ ଥିଲା ସର୍ଚ୍ଚ ଇଞ୍ଜିନ୍ ବିଷୟରେ। ଯଦି ଆପଣ ଏତେ ପର୍ଯ୍ୟନ୍ତ ୱେବସାଇଟ୍ ବନେଇ ନାହାନ୍ତି, ୱେବସାଇଟ୍ ରେଡ଼ି କରନ୍ତୁ ଆଉ ଏକ୍ସପୋର୍ଟ କରିବା ପାଇଁ ଅନଲାଇନ୍ ମାର୍କେଟିଂ କରିବା ପାଇଁ ଷ୍ଟାର୍ଟ ହୋଇଯାଆନ୍ତୁ। ଆଉ ପାଞ୍ଚଟା ସାଇଟ୍ରେ ଆପଣଙ୍କ କମ୍ପାନୀକୁ, ଆପଣଙ୍କ ୱେବସାଇଟ୍କୁ ଲିଷ୍ଟ କରିବା ପାଇଁ ନ ଭୁଲନ୍ତୁ। ତ ଡିଟେଲ୍ସରେ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଅଲଗା ଅଲଗା ଭିଡ଼ିଓ ଆଣୁଛି, ପ୍ରଡ଼କ୍ଟ ଉପରେ ଭିଡ଼ିଓ ଆଣୁଛି ଆଉ ଅଲଗା ଅଲଗା କଣ୍ଟ୍ରି ଉପରେ, ଦେଶ ଉପରେ ଭିଡ଼ିଓ ଆଣୁଛି, ତାକି ମୋ ଭିଡ଼ିଓଜ ଦେଖିକି ଆପଣ ଇଜିଲି ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ ଆଉ ଓଡ଼ିଶାରୁ ଭଲ ଭଲ ପ୍ରଡ଼କ୍ଟକୁ ସୋର୍ସ କରିକି ଇଣ୍ଡିଆରୁ, ଓଡ଼ିଶାରୁ ପ୍ରଡ଼କ୍ଟକୁ ଆପଣ ଗ୍ଲୋବାଲି ୱାର୍ଲଡ ୱାଇଡ୍ ଏକ୍ସପୋର୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।